Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମର ଇଂଲିଶର ଏକ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍କୁ ଆଧାର କରିଥିବା ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଦେଖିବା ଓ ଆଲୋଚନା କରିବା। ଓକେ, ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକିରି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଦେଖିବା ଆଉ କିଛି ଏଥିରୁ ଶିଖିବା। ବୁଝିପାରିଲେ ପିଲାମାନେ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ସେହି ଗୋଟେ ନମୁନା ପ୍ରଶ୍ନପତ୍ର ଅଟେ, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ରିଲେଟେଡ଼ ଅଟେ। ଓକେ, ତ ଆକୁ ଆଜି ଆମେ କମ୍ପ୍ଲିଟ୍ କରିବା। ତ ସମସ୍ତେ ମିଶିକିରି ଏଥିରେ ପାର୍ଟିସିପେଟ୍ କରିବା। ଯେଉଁମାନଙ୍କୁ ଆସୁନି ଆନ୍ସର୍, ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ପାର୍ଟିସିପେଟ୍ କର। ଓକେ, ତ ପାର୍ଟିସିପେଟ୍ କଲେ ହିଁ ଆମେ କିଛି ଶିଖିପାରିବା। ଯଦି କେବଳ ଆମେ ଅନେଇକି ରହିବା ତ କିଛି ଶିଖିବା ନାହିଁ। ବୁଝିପାରୁଛ ପିଲାମାନେ? ତ ଦେଖ, ଏଠାରେ ପ୍ରଶ୍ନ, ଏ ଯେଉଁ ପ୍ରଶ୍ନରେ ଦେଖ ଦିଆହେଇଛି, ଏଠି 30 ମିନିଟ୍ ସମୟ ଦିଆଯାଇଛି। ଦେନ୍ କେତେ ମାର୍କ ରଖାହେଇଛି ନା ଟୋଟାଲ୍ 20 ମାର୍କ ରଖାହେଇଛି। ବୁଝିପାରୁଛ? ତ ଆମର ପାଖେ ତ 30 ମିନିଟ୍ ସମୟ ନାହିଁ, ଆମେ ଏତେ ଲଙ୍ଗ୍ ଟାଇମ୍ ୱେଟ୍ ତ କରିପାରିବାନି। ଆମେ ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିକି ଯିବା। ଓକେ, ଦେଖ, 1 ନମ୍ବର ପ୍ରଶ୍ନ ଦିଆହେଇଛି, Lencho was an ox of a man. Lencho ଗୋଟେ ଅକ୍ସ ଅଫ୍ ଏ ମେନ୍ ଥିଲା। It means, ଏହାର ଅର୍ଥ କ'ଣ? Option A, he looked like an ox, ସେ ଦେଖାଯାଉଥିଲା ଅକ୍ସ ଭଳିଆ। ନା he had the head of an ox, ନା ତାର ମୁଣ୍ଡଟା ଅକ୍ସ ଭଳିଆ ଥିଲା। ନା he was working like an animal in the field, ନା ସେ ପଶୁମାନଙ୍କ ଭଳିଆ ଜମିରେ କାମ କରୁଥିଲା। He was very simple like an ox, ନା ସେ ଅକ୍ସ ଭଳିଆ ସିମ୍ପଲ୍ ଥିଲା। କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ? ନିଶ୍ଚିତ ରୂପେ ତୁମେ ଯେଉଁଟା ଭାବୁଛ ଅପସନ୍ ସି। ଓକେ, ଯେହେତୁ ଲେଞ୍ଚୋ ପଶୁମାନଙ୍କ ଭଳିଆ ଫିଲ୍ଡରେ କାମ କରୁଥିଲା, ସେଥିପାଇଁ ତାକୁ ox of a man ବୋଲି କୁହାଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, Lencho became dash when he counted the money. Lencho କ'ଣ ହେଲା ଯେତେବେଳେ ସେ ପଇସାକୁ କାଉଣ୍ଟ କଲା? ଅପସେଟ୍ ହେଲା, ନା ଏଙ୍ଗ୍ରି ହେଲା, ନା ସରପ୍ରାଇଜ୍ ହେଲା, ନା ଓରିଡ୍ ହେଲା? ତ ଲେଞ୍ଚୋ କ'ଣ ହେଲା ପିଲାମାନେ? କ'ଣ ହେଲା ନା ଲେଞ୍ଚୋ ପିଲାମାନେ ଏଙ୍ଗ୍ରି ହେଇଗଲା। ଯେହେତୁ ସିଏ 100 ପେସୋସ୍ ମାଗିଥିଲା, କିନ୍ତୁ ସେଥିରେ ତ ମାତ୍ର 70 ପେସୋସ୍ ବୋଧେ ଆସିଥିଲା, ନାଇଁ କି? ତ 100 ପେସୋସ୍ କ'ଣ ପାଇଁ ଆସିଲାନି, ଏଇଟାକୁ ନେଇକି ସେ ବହୁତ ଏଙ୍ଗ୍ରି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Lencho began to write the first letter. Lencho ଆରମ୍ଭ କଲା ଲେଖିବାକୁ ପ୍ରଥମ ଚିଠି ଭଗବାନଙ୍କ ନିକଟକୁ। ସେଇଟା ସଣ୍ଡେ ଥିଲା, ସେଦିନ ସଣ୍ଡେ ଥିଲା। ସଣ୍ଡେ ମର୍ଣ୍ଣିଂ ଥିଲା, ନା ସଣ୍ଡେ ଆଫ୍ଟରନୁନ୍ ଥିଲା, ନା ସଣ୍ଡେ ଇଭିନିଂ ଥିଲା, ନା ସଣ୍ଡେ ନାଇଟ୍ ଥିଲା? କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ଯେଉଁଦିନ ସେ ଚିଠି ଲେଖିଥିଲା ପ୍ରଥମ ଚିଠିଟି, ସେଇଟା କେଉଁ ମାନେ ସଣ୍ଡେର କ'ଣ ଥିଲା ପିଲାମାନେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମର୍ଣ୍ଣିଂ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Lencho requested God for monetary help. Lencho ଅନୁରୋଧ କଲା ଭଗବାନଙ୍କୁ କିଛି ମନିଟାରୀ ହେଲ୍ପ, କିଛି ପଇସାଗତ ହେଲ୍ପ କର ବୋଲି, ଏ 100 ପେସୋସ୍। ଓକେ, କ'ଣ ପାଇଁ? ଇନ୍ ଅର୍ଡ଼ର ଟୁ ଅର୍ଥ ହେଉଛି କ'ଣ ପାଇଁ ସେ 100 ପେସୋସ୍ ମାଗିଥିଲା? ସୋ his field again, ସେ ନିଜ ଫିଲ୍ଡକୁ ଏଗେନ୍ ସୋଇଂ କରିବା ପାଇଁ, ନା ରିବିଲ୍ଡ his house, ନା ସେ ଘରକୁ ତିଆରି କରିବା ପାଇଁ, ନା ସି ଲିଭ୍, ବଞ୍ଚିବା ପାଇଁ, ନା option D, sow his field again and live, ନିଜ ଜମିରେ ବିହନ ବୁଣିବ ଆଉ ସେ ବଞ୍ଚିବ। କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ସଠିକ୍ ଉତ୍ତର ହେଉଛି option D, sow his field again and live. Okay, next question ଦେଖ, The rushes grow by the mountain, ନା ପ୍ଲେନ୍, ନା ୱାଟର, ନା ଡେଜର୍ଟ? କ'ଣ ହେବ? The rushes grow by the, ପିଲାମାନେ ସଠିକ୍ ଆନ୍ସର ହେଉଛି ୱାଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, The mountain in the poem, ଏ ଯେଉଁ ପଏମ୍ରେ ଯେଉଁ ମାଉଣ୍ଟେନ୍ ଅଛି, କେଉଁ ପଏମ୍ ନା All Things Bright and Beautiful, is described as, ଏଠାରେ ମାଉଣ୍ଟେନ୍କୁ କ'ଣ କୁହାଯାଇଛି ବା ମାଉଣ୍ଟେନ୍କୁ କିପରି ଡେସ୍କ୍ରାଇବ୍ କରାହେଇଛି? White headed, green headed, blue headed ନା ପର୍ପଲ୍ ହେଡେଡ୍? କେଉଁଟା ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି option D, purple headed. Okay, next question ଦେଖ, Who has given us eyes? କିଏ ଆମକୁ ଆଖି ଦେଇଛି ଆଉ ଓଠ ଦେଇଛି? ଆୱାର ମଦର, ଆମର ମା, ଆୱାର ଫାଦର, ଆମର ବାପା, ଆୱାର ପ୍ୟାରେଣ୍ଟସ୍, ଆମର ବାପା ମା, ନା ଅଲମାଇଟି ଗଡ୍, ନା ଭଗବାନ? ତ କ'ଣ ଆନ୍ସର ହେବ ଆର? ପିଲେ, ସଠିକ୍ ଆନ୍ସର ହେଉଛି option D, Almighty God. Next question, who wrote the poem All Things Bright and Beautiful? କିଏ ଲେଖିଛନ୍ତି All Things and Bright and Beautiful ପଏମ୍ଟାକୁ କିଏ ଲେଖିଛନ୍ତି?
ୱିଲିୟମ ଉଡସୱାର୍ଥ, ସରୋଜିନୀ ନାଇଡୁ, ନା ସି ହେଉଛି ସି ଏଫ୍ ଆଲେକ୍ଜାଣ୍ଡାର, ନା ଡି ହେଉଛି ଆଲଫ୍ରେଡ ଟେନିସନ୍। କିଏ ଏ ପଏମଟାକୁ ଲେଖିଛନ୍ତି? ବହୁତ ସହଜ ନାହିଁ କି ପିଲାମାନେ? ସଠିକ୍ ଆନ୍ସର ହେଉଛି option C, C F Alexander. Next question, grandfather took Timothy to the zoo to Lucknow by. ଜେଜେବାପା ଟୁକ୍ ଅର୍ଥ ନେଲେ, ଟିମୋଥିକୁ ନେଲେ, ଟୁ the ଜୁର ଅର୍ଥ ହେଉଛି ଚିଡ଼ିଆଖାନାକୁ ନେଲେ, ଟୁ ଲକ୍ଷ୍ନୌ ଚିଡ଼ିଆଖାନା ମାନେ ଲକ୍ଷ୍ନୌର ଚିଡ଼ିଆଖାନାକୁ ନେଲେ, ବାଏ, ବାଇର ଅର୍ଥ ହେଉଛି କେଉଁଥିରେ? ଟ୍ରେନରେ ନେଲେ ନା ବସ୍ରେ ନେଲେ ନା ଟ୍ରକ୍ରେ ନେଲେ ନା ଟ୍ରାକ୍ଟରରେ ନେଲେ, କେଉଁଥିରେ ନେଲେ? ବହୁତ ସହଜ ନାହିଁ କି ପିଲାମାନେ? ଅପସନ୍ ଏ, ଟ୍ରେନରେ ନେଇଛନ୍ତି। ତ ଜେଜେବାପା ଟ୍ରେନରେ ଟିମୋଥିକୁ ନେଇଛନ୍ତି ଲକ୍ଷ୍ନୌର ଚିଡ଼ିଆଖାନାକୁ। Next question, Timothy died of. Timothy ମରିଯାଇଛି କୋଲେରାରେ, ମ୍ୟାଲେରିଆରେ, ନିମୋନିଆରେ, କ୍ୟାନ୍ସରରେ। କେଉଁଥିରେ ମରିଯାଇଛି ପିଲାମାନେ? ସଠିକ୍ ଆନ୍ସର ହେଉଛି option C, pneumonia. Next question, Timothy's favourite place in the author's house was. ଟିମୋଥିର ସବୁଠାରୁ ବେଷ୍ଟ ଜାଗା ଥିଲା ଅଥରଙ୍କର ଘରେ, ବେଡରୁମ୍ ନା ଡ୍ରଇଂ ରୁମ୍ ନା ଷ୍ଟୋର ରୁମ୍ ନା କିଚେନ୍, କେଉଁଟା ଥିଲା ଟିମୋଥିର ଫେଭରାଇଟ୍ ପ୍ଲେସ୍ ହିସାବରେ? ଆମେ ଆଗରୁ ମଧ୍ୟ ପଢ଼ିଛେ। ସଠିକ୍ ଅପସନ୍ ହେଉଛି drawing room. Okay, next question ଦେଖ। ଦେଖ question number 12, why was grandfather included in the hunting expedition? କ'ଣ ପାଇଁ ଜେଜେବାପାଙ୍କୁ ସେଇ ହଣ୍ଟିଂ ଏକ୍ସପେଡ଼ିସନରେ ଇନକ୍ଲୁଡ଼ କରାହେଇଛି? Because he was a shikari, କାହିଁକିନା ଜେଜେବାପା ଜଣେ ଶିକାରୀ ଥିଲେ, ନା because he knew the forest of Siwalik better than most people, କାହିଁକିନା ଜେଜେବାପା ଜାଣନ୍ତି ଅନ୍ୟ ଲୋକମାନଙ୍କ ଅପେକ୍ଷା ଅଧିକ ଶିୱାଲିକକୁ, ନା option C, because he was related to the members of the party, କାହିଁକିନା ସେ ପାର୍ଟିର ମେମ୍ବରମାନଙ୍କ ସହିତ ରିଲେଟେଡ୍ ଅଟନ୍ତି, because he was newly interested in hunting, କାହିଁକିନା ଜେଜେବାପା ଅଧିକ ଇଚ୍ଛା କରୁଥିଲେ ଶିକାର କରିବା ପାଇଁ। କେଉଁଟା ସଠିକ୍ ଆନ୍ସର୍ ହେବ? ହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେହେତୁ ଜେଜେବାପା ଅନ୍ୟ ଲୋକମାନଙ୍କ ତୁଳନାରେ ଶିୱାଲିକକୁ ଅଧିକ ଜାଣିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where did Timothy sleep? Timothy କେଉଁଠି ଶୋଇବାର? ଡ୍ରଇଂ ରୁମ୍ରେ ନା ରୋଷେଇଆର କ୍ୱାର୍ଟରରେ ନା ଜେଜେବାପାଙ୍କର ବେଡ଼ରୁମ୍ରେ ନା ଅଥରଙ୍କର ବେଡ଼ରୁମ୍ରେ, କେଉଁଠି ଶୋଇବାର? ସଠିକ୍ ଆନ୍ସର୍ ହେଉଛି ପିଲା option B, in the cook's quarter, ରୋଷେଇଆର ଘରେ। ଦେନ୍ ଡୁ ଅର୍ ଡାଏ, କର ବା ମର। It is a dash sentence. ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? Do or die, simple sentence, compound sentence, complex sentence, none of the above. ଏଠି ପିଲା ଗ୍ରାମାର ଆରମ୍ଭ ହେଲା। ଏଇଟା କେଉଁ ପ୍ରକାର ହେବ? ଏଇଟା ହେଉଛି ପିଲାମାନେ ଏକ ପ୍ରକାର compound sentence. Okay, do or die ହେଉଛି ଏକ ପ୍ରକାର compound sentence. Next, bread and butter dash my favourite food. ଦେଖ, ଆମେ ଅଲରେଡ଼ି ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ କ୍ଲାସ୍ କରିଥିଲେ, ପ୍ରାୟ 6-7ଟା କ୍ଲାସ୍ ହେଇଛି, ତ ସେଥିରେ ଏଇଟା ଥିଲା ବ୍ରେଡ୍ ଆଣ୍ଡ ବଟର୍। କ'ଣ ହେବ ଏଇଟା? ଏଇଟା ବି ହେବ ବ୍ରେଡ୍ ଆଣ୍ଡ ବଟର୍ is ହେବ। ଓକେ, ତ bread and butter is my favourite food. ଯେହେତୁ ବ୍ରେଡ୍ ଆଣ୍ଡ ବଟର୍କୁ ଏଠାରେ ଗୋଟେ ସିଙ୍ଗଲ ୟୁନିଟ୍ ବୋଲି ଧରାଯାଇଛି, ସେଥିପାଇଁ is use ହେବ, ଆର୍ ୱେର୍ ୟୁଜ୍ ହେବ ନାହିଁ, ଆଉ ହେଜ୍ ମଧ୍ୟ ୟୁଜ୍ ହେବ ନାହିଁ କେବେ ମଧ୍ୟ। ଓକେ, କାହିଁକିନା ସେଣ୍ଟେନ୍ସ ଯଦି ପଢ଼ିବା bread and butter has my favourite food, ତ କିଛି ସେନ୍ସ ଆସୁନି ଆଗା। The jury dash divided on this issue. Were ନା ୱାଜ୍ ନା ହେଜ୍ ନା ଇଜ୍ ହେବ? ଏଇଟା ମଧ୍ୟ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବି ପଢ଼ିଛେ, ତା ସହିତ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ପଢ଼ିଛେ। କହିଲ ଟିକେ, ଦ ଜରି କ'ଣ ହେବ ଏଇଟା? ସଠିକ୍ ଆନ୍ସର ହେଉଛି ପିଲେ ଦ ଜରି ୱେର୍। ଯେହେତୁ ଏଠି ଡିଭିଜନ କଥା ଆସୁଛି, ଯଦି ଡିଭିଜନ କଥା ନ ଆସିଥାନ୍ତା ତ ଏଠି ଦ ଜରି ୱାଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ଡିଭିଜନ କଥା ଆସୁଛି ତେଣୁ ଜରି ୱେର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିୱେର୍ ଅଫ୍ ପିକ୍ ପକେଟ୍ସ। ଯେଉଁ ପିକ୍ ପକେଟ୍ର ଅର୍ଥ ହେଉଛି ଯେଉଁମାନେ ଯେଉଁ ପକେଟ୍ ଚୋରି କରନ୍ତି ସେମାନଙ୍କ ଠାରୁ ସତର୍କ ରୁହ। ବିୱେର୍ ଅର୍ଥ ହେଉଛି ସତର୍କ ରହିବା। It is ଆନ୍, ଏଇଟା ଗୋଟେ ପ୍ରକାର କେଉଁ ପ୍ରକାର ସେଣ୍ଟେନ୍ସ ଅଟେ? Declarative, interrogative, option C imperative, option D exclamatory. ଦେଖ ପିଲେ, କ୍ୱେଶ୍ଚିନ୍ ମାର୍କ ଯଦି ଥାନ୍ତା ଇଣ୍ଟରଗେଟିଭ୍ ହେଇଥାନ୍ତା, ଆଶ୍ଚର୍ଯ୍ୟବାଚକ ହେଇଥାନ୍ତା ଇମ୍ପରେଟିଭ୍ ହେଇଥାନ୍ତା, ନାଇଁ ଆଶ୍ଚର୍ଯ୍ୟବାଚକ ଥିଲେ ଏକ୍ସକ୍ଲାମେଟୋରୀ ହେଇଥାନ୍ତା। ଯଦି ଆଦେଶ ଦିଆହେଉଛି ତେବେ ଇମ୍ପରେଟିଭ୍, ନର୍ମାଲ ଯଦି କଥା କୁହାହେଉଛି ଡିକ୍ଲେରେଟିଭ୍। ତ ଏଠି କ'ଣ କୁହାହେଉଛି? Beware of pickpockets, pick pocket ମାନଙ୍କ ଠାରୁ ନିଜେ ସୁରକ୍ଷିତ ରୁହ ବା ସତର୍କ ରୁହ। ତ କେଉଁ ପ୍ରକାର ଏଇଟା ସେଣ୍ଟେନ୍ସ ଆସୁଛି? ଆସୁଛି ପିଲେ option C imperative. Okay, next question ଦେଖ, find out the grammatically acceptable sentence. Grammatically ଗ୍ରହଣୀୟ ଯୋଗ୍ୟ ବାକ୍ୟ ମାନେ କୋଉଟା ଭିତରୁ ଚୁଜ୍ କର।
Sachin plays not only cricket but also tennis. Sachin ଖେଳୁଛି not only କେବଳ କ୍ରିକେଟ ନାହିଁ, ଟେନିସ୍ ମଧ୍ୟ ଖେଳୁଛି। Option B, Sachin not only plays cricket but tennis also. Sachin not only plays cricket but tennis also. Not only Sachin plays cricket but also tennis. କୋଉଟା ସଠିକ୍ ଉତ୍ତର ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି option A, Sachin plays not only cricket but also tennis. Okay, next question ଦେଖ। A violent tropical storm in which strong wind blows in a circle is called. ଗୋଟେ ଭାয়োଲେଣ୍ଟର ଗୋଟେ ଟ୍ରପିକାଲ ଷ୍ଟର୍ମ ଅଛି ଯିଏକି ଘୁରୁଛି ସାର୍କିଲରେ। ଏଇଟା ମଧ୍ୟ ଆମେ ଲାଷ୍ଟ ନାଇଟ୍ରେ ପଢ଼ିଛେ। ସାଇକ୍ଲୋନ୍ କୁହାହେବ ନା ତାକୁ ଗେଲି କୁହାହେବ ନା ହରିକେନ୍ କୁହାହେବ ନା ତାକୁ ଟାଇଫୁନ୍ କୁହାହେବ? କ'ଣ କୁହାହେବ? ତାକୁ ଆମେ ଗୋଟେ ସାଇକ୍ଲୋନ୍ ମଧ୍ୟ କହିପାରିବା। ବୁଝିପାରିଲ? ଗୋଟେ ଭାয়োଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଯିଏକି ଷ୍ଟ୍ରଙ୍ଗଲି ତାର ଯାହାର ଷ୍ଟ୍ରଙ୍ଗ ୱିଣ୍ଡ ବ୍ଲୋ ହେଉଛି, ତାକୁ ଆମେ ସାଇକ୍ଲୋନ୍ ବୋଲି କହିପାରିବା। ନେକ୍ସଟ ଆଉ ଲାଷ୍ଟ, ସତୀଶ ସ୍କୋର କଲା ଗୋଟେ goal in the last minute. Last ମିନିଟ୍ରେ ସେ ଗୋଟେ ଗୋଲ୍ ସ୍କୋର କରିଛି। He was fortunate, ସେଇଟା ତାର ସୌଭାଗ୍ୟ ଥିଲା। ତ ଏଠି ଦେଖ ଦେଲା ଯେଉଁ Satish scored a goal in the last minute, ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ। He was fortunate, ଏଇଟା ହେଉଛି ଆଉ ଗୋଟେ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ ବୋଲି କହିଛି। Okay, join the sentence making one of them as a non defining relative clause. ଏ ଦୁଇଟା ସେଣ୍ଟେନ୍ସ ଭିତରୁ ଗୋଟେ ସେଣ୍ଟେନ୍ସକୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କରିକିରି ତାକୁ ଯୋଡ଼ ବୋଲି ସେ କହିଛି। ତ କ'ଣ ହେବ ଦେଖ, ଏ ଚାରିଟା ସେଣ୍ଟେନ୍ସ ଭିତରୁ କୋଉଟା ହେଇଥିବ? ପ୍ରଥମେ ଦେଲା Satish scored a goal in the last minute which was fortunate, ଏଇଟା ହେବ ନା option B, Satish who scored a goal in the last minute was fortunate, ଏଇଟା ହେବ ନା Satish who was fortunate scored a goal in the last minute, ଏଇଟା ହେବ ନା Satish who fortunate scored a goal in the last minute? ପିଲାମାନେ, କୋଉଟା ସଠିକ୍ ଉତ୍ତର ହେବ? ଠିକ୍ ପିଲାମାନେ ଭାବିଛ, ଏଇଟା ହେଉଛି ଲାଷ୍ଟ। ସତୀଶ ଯିଏକି ଫର୍ଚୁନେଟ୍ ଅଟେ ଆଉ ସେ ସ୍କୋର କଲା ଗୋଟେ ଲାଷ୍ଟ ମିନିଟ୍ରେ। ତ ଏଇଟା ହେଉଛି ଗୋଟେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଅଟେ। ଓକେ, ତ ଏହିପରି ଭାବରେ ଆମେ ଏଇ ଯେଉଁ ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କଲେ, ତ ନିହାତି ଭାବେ ଆପଣମାନେ କିଛି ବୁଝିପାରିଥିବେ ଯେ କେଉଁ ପ୍ରକାର ପ୍ରଶ୍ନ ଆସିବ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଯୋଡ଼ି ରହିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି। ଆପଣ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓକେ, ଯାହାଦ୍ୱାରା କି ଆପଣ ଆଗାମୀ ସମୟରେ ଯେଉଁ ବି କିଛି ଅପଡ଼େଟ୍ ଆସିବ ଆପଣ ପାଇପାରିବେ। ଓକେ ପିଲାମାନେ, ଧନ୍ୟବାଦ।